ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଏବେ ମଧୁବାବୁ ପେନ୍ସନ୍ ଭୋଗୀଙ୍କମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଅପଡ଼େଟ୍। ଏବେ ମିଳିବ ମଧୁବାବୁ ପେନ୍ସନ୍ର 3000 ଟଙ୍କା ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ କେତେ ଟଙ୍କା ମିଳୁଛି ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ଏହି ମାସଠାରୁ ମିଳିବାକୁ ଯାଉଛି 3000 ଟଙ୍କା। ଆଗରୁ 1000 ଟଙ୍କା ମିଳୁଥିଲା, ତାହାକୁ ଏବେ କିଛି ଦିନ ପୂର୍ବରୁ ଏକ ବୈଠକରେ ସୂଚନା ମିଳିଛି, 3000 ଟଙ୍କା ବୃଦ୍ଧି କରିବେ। ଏପରି ହେଲା। ସମସ୍ତ ବୟସ୍କମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ବିକଳାଙ୍ଗମାନଙ୍କୁ ମିଳିବ 3500 ଟଙ୍କା। ଏହି ବୈଠକ ଚାଲିଥିଲା, ସେହି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଏହି ମାସଠାରୁ 3000 ଟଙ୍କା ମିଳିବ। ଯେଉଁମାନେ ବିକଳାଙ୍ଗ ସେମାନଙ୍କୁ 3500 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ଥିଲା ଛୋଟିଆ ଗୋଟେ ଇନଫର୍ମେସନ୍। ଆପଣ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।